ଚଳିତ ବର୍ଷ ନିଜ ସ୍କୁଲରେ ହେବ ମାଟ୍ରିକ ପରୀକ୍ଷା। ଅନ୍ୟ ସ୍କୁଲର ଶିକ୍ଷକ ରହିବେ ନିରୀକ୍ଷକ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ଅବଧି। କରୋନା କଟକଣା ଓ ଯାତାୟାତ ସୁବିଧା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ଆସନ୍ତାକାଲି ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। କଟକ ଖାନନଗରରେ ନେତାଜୀ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 12 ଏକର ଜାଗାରେ ହେବ ନିର୍ମାଣ। ଖର୍ଚ୍ଚ ହେବ 65 କୋଟି। ରହିବ 180 ବସ୍ ପାଇଁ ପାର୍କିଂ ବ୍ୟବସ୍ଥା। ତୁରନ୍ତ ବନ୍ଦ ହେବନି ଚାଉଳ ଉଠାଣ। ବିଜେଡି ସଂସଦୀୟ ଦଳ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଖୁବ୍ ଶୀଘ୍ର ରାଜ୍ୟକୁ ମିଳିବ ବକେୟା ସବସିଡି ଟଙ୍କା। ଫେବୃଆରୀରେ ଏଫ୍ସିଆଇ ଓ ରାଜ୍ୟ ଅଧିକାରୀଙ୍କ ବୈଠକ। ସମ୍ବଲପୁର ଟାଉନ ଥାନାରେ ରାତି କଟାଇଲେ ରାଜ୍ୟ ବିଜେପି ସଭାପତି, ତିନି ସାଂସଦ ଓ ପାଞ୍ଚ ବିଧାୟକ। ରାଜ୍ୟ ସହ ପ୍ରଭାରୀଙ୍କ ଆନ୍ଦୋଳନ। ଗତକାଲି ଆରଡିସି ଅଫିସ ଧସେଇ ପଶିବାକୁ ଉଦ୍ୟମ ବେଳେ ଗିରଫ ହୋଇଥିଲେ ନେତା ଓ କର୍ମୀ। ବିସ୍ଫୋରକ ବୋଝେଇ ଟ୍ରକ୍ ପୋଡ଼ି ପାଉସ। କର୍ଣ୍ଣାଟକ ଶିବମୋଗାରେ ଭୟଙ୍କର ବିସ୍ଫୋରଣ। ଆଠ ମୃତ। ଦୋହଲିଗଲା ଆଖପାଖ ଅଞ୍ଚଳ। ଭାଙ୍ଗିଗଲା କାଚ ଝରକା, ଫାଟିଗଲା ରାସ୍ତା। ଘଟଣାରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ଏବଂ ତାମିଲନାଡୁରେ ପହଞ୍ଚିଲେ କ୍ରିକେଟର ଟି ନଟରାଜନ। ଗାଁରେ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଲେ ଶୁଭେଚ୍ଛୁ। କ୍ୱାରେଣ୍ଟିନ୍ରେ ରହିବାକୁ କହିଲେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ।